ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, କାହିଁକି ଆପଣଙ୍କ ଜୀବନରେ ଆପଣଙ୍କୁ ଏତେ ଦୁଃଖ ମିଳିଥାଏ, କାରଣ କ'ଣ? ଆପଣ ତ କାହାର ଅନିଷ୍ଟ କରିନଥାନ୍ତି, ସବୁ ଜାଗାରେ ଆପଣ ଲିଡ଼ର ହେଇକିନା ଠିଆ ହେଇଥାନ୍ତି, ସମସ୍ତେ ମଧ୍ୟ ଆପଣଙ୍କ ସହିତ ବହୁତ ଭଲ ବ୍ୟବହାର କରିଥାନ୍ତି, ଭଲ ଆପଣଙ୍କ ସହିତ ମିଶିଥାନ୍ତି, ସମସ୍ତେ ଆପଣଙ୍କ କଥା ମଧ୍ୟ ମାନିଥାନ୍ତି। ତଥାପି ଆପଣଙ୍କ ଲାଇଫରେ କାହିଁକି ଏତେ କଷ୍ଟ ଆସିଥାଏ, କାହିଁକି ଆପଣଙ୍କ ଜୀବନରେ ଏତେ ଦୁଃଖ ଆସିଥାଏ, ତାର କାରଣ ମୁଁ ଆପଣଙ୍କୁ ଜଣାଇବି। ଏବଂ ସିଂହ ରାଶି ବାଲେ କେଉଁ ତିନୋଟି ରାଶି ସହ ଆପଣ ଟିକେ ଦୂରେଇ ହେଇ ରହିବା ଆପଣଙ୍କ ପାଇଁ ଭଲ, ଅର୍ଥାତ୍ ସେମାନେ ମଧ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ଦୁଃଖ ଦେଇଦେଇଥାନ୍ତି, ସେମାନେ ଜାଣିଶୁଣି ଦେଇନଥାନ୍ତି, କାରଣ ସେମାନେ ଆପଣଙ୍କର ମିତ୍ର ରାଶି ନୁହେଁ। ଦେଖନ୍ତୁ, ଯଦି ଆମେ କିଛି ନୂଆ ବିଜନେସ୍ ଯଦି ଆରମ୍ଭ କରିବା କିମ୍ବା ଏକାଠି ଜବ୍ କରିବା କିମ୍ବା ଫ୍ରେଣ୍ଡସିପ୍ ବି କରିବା, ତ ନିଜର ମିତ୍ର ରାଶି ସହ ଯଦି ଆମଙ୍କର ଫ୍ରେଣ୍ଡସିପ୍ ହୋଇଥାଏ, ନୂଆ କରି ପାର୍ଟନରସିପ୍ ଯଦି ଆମେ କାମ କରୁ, ତ ଲଙ୍ଗ୍ ଲାଇଫ୍ ସେଇଟା ବହୁତ ଭଲରେ ଚାଲିଥାଏ। କିନ୍ତୁ ଯଦି ଆମଙ୍କର ମିତ୍ର ରାଶି ନଥିବେ, ଆମେ ତାଙ୍କ ପ୍ରତି ଯେତେ ଯାହା କଲେ ମଧ୍ୟ ତାଙ୍କ ମନରେ ଆମ ପ୍ରତି ଫିଲିଙ୍ଗସ୍ ଆସିନଥାଏ। ଯେମିତିକି ଆମେ ସ୍କୁଲରେ ଆମେ ଯେବେ ଛୋଟ ଥିଲେ, ମାନେ ସ୍କୁଲରେ ପଢ଼ୁଥିଲା ବେଳେ ଦେଖିବେ ଗୋଟେ ଗୋଟେ ଜଣଙ୍କ ସହିତ ଆମର ଏତେ ବଢ଼ିଆ ଫ୍ରେଣ୍ଡସିପ୍ ହେଇଯାଏ, ଆମ ସିକ୍ରେଟ୍ କଥା ମାନେ ଆମେ ସେୟାର କରିଦେଉ। କିନ୍ତୁ ଆଉ ଜଣ ଜଣଙ୍କ ସହିତ ସେ ଆମ ପ୍ରତି ଯାହା କଲେ ବି ଆମେ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିନଥାଉ। ଠିକ୍ ସେହିପରି ନିଜ ମିତ୍ର ରାଶି ଚିହ୍ନିବା ଦରକାର ଏବଂ କେଉଁ ରାଶି ସହ ଦୂରେଇ ରହିବା ତାହା ମଧ୍ୟ ନିହାତି ଜାଣିବା ଉଚିତ। ଏବଂ କ'ଣ କଲେ ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣଙ୍କ ଭାଗ୍ୟ ଚମକିବ। ଦେଖନ୍ତୁ, ସିଂହ ରାଶି, ରାଶି ଚକ୍ରର ପଞ୍ଚମ ରାଶି ଅଟେ ସିଂହ ରାଶି। ଦେଖନ୍ତୁ, ରାଶିର ଆଧିପତ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା ସ୍ୱୟଂ ସୂର୍ଯ୍ୟଦେବ। ସିଂହ ରାଶି ବାଲେ ବହୁତ ଭାଗ୍ୟବାନ ଥାଆନ୍ତି, କାରଣ ସୂର୍ଯ୍ୟଦେବଙ୍କର ରାଶି ଅଟନ୍ତି ଏମାନେ। ଏମାନେ ସ୍ଥିର ସ୍ୱଭାବର ଅଟନ୍ତି। ଏମାନେ ଗୋଟେ ଜାଗାରେ ରହିବା ଏମାନଙ୍କୁ ପସନ୍ଦ ଥାଏ, ବୁଲାବୁଲି କରିବା କରିଥାନ୍ତି, କିନ୍ତୁ ଏତେ ବି ଏମାନଙ୍କୁ ପସନ୍ଦ ନଥାଏ। ଭିଡ଼ ଭିତରେ, ଗହଳି ଭିତରେ ଅଧିକ ପଶିବା ଏମାନଙ୍କୁ ପସନ୍ଦ ନଥାଏ ଏବଂ କେବେ ବି କାହା ଆଗରେ ମୁଣ୍ଡ ନୁଆଇବା ଏମାନଙ୍କୁ ପସନ୍ଦ ନଥାଏ। ବହୁତ ସ୍ୱାଭିମାନୀ ଥାନ୍ତି ଏମାନେ, ବହୁତ ପଜିଟିଭ୍ ବ୍ୟକ୍ତି ମଧ୍ୟ ଥାନ୍ତି। ଏମାନେ ଯେଉଁ ବି କାମ ନିଜ ବୁଦ୍ଧି, ନିଜ ବିଚାର ଦ୍ୱାରା ହିଁ କରିଥାନ୍ତି। ଏମାନେ ତାଙ୍କ ଲାଇଫରେ ଯାହା ବି ଏମାନେ ଯେଉଁ ରହୁଛନ୍ତି, ଏମାନଙ୍କ ଲାଇଫଷ୍ଟାଇଲ୍ ଯାହା ବି ଅଛି ନା, ସବୁ ନିଜର ଦମରେ ହିଁ କରିଥିଲାଟା ସବୁ। ୟାଙ୍କ ନିଜ ଲୋକ ହୁଅନ୍ତୁ କି ବାହାରେ ଲୋକ ହୁଅନ୍ତୁ, କେହି ୟାଙ୍କୁ ସାହାଯ୍ୟ କରିନଥାନ୍ତି ଟଙ୍କା ପଇସା ମାମଲାରେ, ଏହା ସତ୍ୟ ଅଟେ। ଉଲ୍ଟିଆ ଏମାନେ ସମସ୍ତଙ୍କୁ ପଇସା ଦେଇଥାନ୍ତି, କିନ୍ତୁ ୟାଙ୍କ ପଇସା ରିଟର୍ଣ୍ଣ ବହୁତ କମ୍ ପାଇଥାନ୍ତି। ଏମାନେ ଫସି ଯାଇଥାଏ, ମୁଁ ଏହା କହୁନି, ପଇସା ହିଁ ଏମାନେ ଦେଇଦେଲେ ୟାଙ୍କୁ ରିଟର୍ଣ୍ଣ ବହୁତ କମ୍ ଜଣ ଏମାନେ ମାଗିବାକୁ ପଡ଼ିଥାଏ କି ମୋ ପଇସା ମୋତେ କେବେ ରିଟର୍ଣ୍ଣ କରିବ। ୟାଙ୍କ ଲାଇଫରେ ଏହା ଘଟି ହିଁ ଥାଏ, ଏହା ମଧ୍ୟ ସତ୍ୟ ଅଟେ। ଦେଖନ୍ତୁ, ରୁଚିକର ଖାଦ୍ୟ ଖାଇବା, ଭଲ ଜାଗାକୁ ବୁଲିବା, ସମାଜରେ ଭଲ ନାଁ ରଖିବା, ଭଲ କପଡ଼ା ପିନ୍ଧିବା, ଭଲ ଦେଖାଯିବା ଏମାନଙ୍କୁ ବହୁତ ପସନ୍ଦ। ଏମାନେ ତାଙ୍କ ଜୀବନରେ ଯାହା ବି କରନ୍ତି, ଗୋଟେ ଲକ୍ଷ୍ୟଟାକୁ ସାମ୍ନାରେ ରଖିକି ହିଁ ଆଗକୁ ବଢ଼ିଥାନ୍ତି। ଏମାନଙ୍କ ଜୀବନର ମେନ୍ ଦୁଃଖର କାରଣ କ'ଣ ନା, ଏମାନେ ୟାଙ୍କ ପାଖରେ ଯଦି ହାତରେ ଯଦି ପଇସା ଅଛି, ତ ୟାଙ୍କର ଯିଏ ପାଖାପାଖି ଥାନ୍ତି, ୟାଙ୍କର ଯିଏ ପାଖାପାଖି ଥାନ୍ତି, ମାନେ ଆପଣ ବୁଝିପାରୁଥିବେ ତ, ସାଙ୍ଗ ହୁଅନ୍ତୁ କି ଯିଏ ବି, ତାଙ୍କ ଉପରେ ମାନେ ବହୁତ ଖର୍ଚ୍ଚ କରିଦେଇଥାନ୍ତି। ୟାଙ୍କୁ ଯଦି ଦେଲେ କି ସାର୍ ଭଉଣୀ ଯାହା ବି ଗୋଟେ ରିସ୍ତା ଡାକିକିନା ଯଦି କହିବେ, ତ ଏମାନେ ତାଙ୍କ ଉପରେ ବିଶ୍ୱାସ କରିଦେଇଥାନ୍ତି ଏବଂ ସେହି ଲୋକ ହିଁ ୟାଙ୍କର ମାନେ ଦୁଃଖର କାରଣ ହୋଇଥାଏ। କାହିଁକିନା ସେ ୟାଙ୍କ ସହିତ ଭଲ ଭାବରେ ବ୍ୟବହାର କରନ୍ତି, ୟାଙ୍କର ମାନେ ଉଚ୍ଚତାର ରହସ୍ୟ କ'ଣ, ଅର୍ଥାତ୍ ଏମାନଙ୍କର ସଫଳତାର ରହସ୍ୟ କ'ଣ ଜାଣନ୍ତି। ସବୁ ଜାଣି ସାରିଲା ପରେ ତାଙ୍କ ମାଧ୍ୟମରେ ହିଁ ଏମାନେ ଧୋକାରେ ପଡ଼ିଥାନ୍ତି। ତେଣୁ ସିଂହ ରାଶି ଦେଖନ୍ତୁ, ଆପଣଙ୍କ ଦୁଃଖର କାରଣ ହେଉଛି ଯେଉଁମାନେ ଆପଣଙ୍କର ଆଖାପାଖି ରହୁଛନ୍ତି, ଟିକେ ସାବଧାନ ହେଇକି ରହିବା ଉଚିତ। ଦେଖନ୍ତୁ, ରାଗ ଏମାନଙ୍କ ଭିତରେ ବହୁତ ଜଲ୍ଦି ଆସିଥାଏ, ବହୁତ ଜଲ୍ଦି ରାଗ। ରାଗ ମାନେ ପ୍ରବଳ ରାଗ, ୟାଙ୍କ ରାଗଟା ପୁରା ନାକ ଅଗ ଉପରେ ଥାଏ, ବହୁତ ରାଗିଯାଆନ୍ତି ଏମାନେ। କାହାକୁ ଦେଖନ୍ତୁ, କିଏ ଛୋଟ କିଏ ବଡ଼ ଏସବୁ ଦେଖନ୍ତି ନାହିଁ, ସମସ୍ତଙ୍କୁ ସମ୍ମାନ ନଜର ଦିଅନ୍ତି ଏବଂ ସମ୍ମାନ ଦେଇଥାନ୍ତି। ଏମାନେ ସମାନ ନଜରରେ ମଧ୍ୟ ଦେଖିଥାନ୍ତି। ଏମାନେ ହୃଦୟରୁ ବହୁତ ସ୍ୱଚ୍ଛ ଥାନ୍ତି।
କିନ୍ତୁ ରାଗ ଏମାନଙ୍କ ବହୁତ ଥାଏ। ଚାକିରି କ୍ଷେତ୍ରରେ ଭଲ ନାଁ କମେଇଥାନ୍ତି ଏମାନେ। ଯେଉଁ କାମ ବି ଭଲସେ ପୁରା ଏକଦମ ରହିକିନା, ସେ ଜାଗାଟାରେ ରହିକିନା ମାନେ ବୁଝି ବିଚାରି କାମ କରିଥାନ୍ତି। କିନ୍ତୁ ଯଦି ସେଇ ଚାକିରି କ୍ଷେତ୍ରରେ ଯଦି ଏମାନଙ୍କର କିଛି ପ୍ରଶଂସା ନହେଲା, ଏମାନଙ୍କର ଯଦି କିଛି ଭୁଲ ହେଇଗଲା, କମି ବାହାର କରିଦେଲେ, ତ ସେ ଜବ୍ଟା ମଧ୍ୟ ଚେଞ୍ଜ କରିଦେବାରେ ମାନେ ପଛଘୁଞ୍ଚା କରନ୍ତି ନାହିଁ। ଏଇସବୁ କାରଣ ହେଉଛି ଆପଣଙ୍କ ଦୁଃଖର କାରଣ। ଯଦି ସିଂହ ରାଶି ବୋଲେ କିଛି ଗୋଟେ ଆପଣ କରୁଛନ୍ତି ନିଜ ଲାଇଫରେ, ଯେଉଁଟା ବି ବିଜନେସ୍ ହଉ, ଜବ୍ ବି ହଉ, ଦୋକାନ ବି ହଉନା କାହିଁ, ଯଦି ଆପଣଙ୍କୁ କେହି କିଛି କହିଦେଉଛନ୍ତି କି ଏଇଟା କ'ଣ ଏମିତି କାହିଁ, ଏମିତି ସେମିତି କାହିଁ, ତ ଫର୍ଷ୍ଟ ଆପଣ ରାଗରେ ହିଁ ଯେଉଁ ଡିସିସନ୍ ନେଇଯାଆନ୍ତି ନା, ସେଇଟା ଆପଣଙ୍କ ଦୁଃଖର କାରଣ ହୋଇଥାଏ। ଏବଂ କେଉଁ ରାଶି ସହ ଆପଣଙ୍କର ପଟି ନଥାଏ? ବୃଷ ରାଶି, ତୁଳା ରାଶି ଏବଂ ମକର ରାଶି, ଏହି ତିନି ରାଶି। ଆଉ ଥରେ କହିଦେଉଛି, ବୃଷ, ତୁଳା, ମକର, ତିନି ରାଶି ସହ ଯଦି ଆପଣ ବିଜନେସ୍ ଯଦି କରିବେ ନା, ପାର୍ଟନରସିପ୍ରେ ଧୋକା ପାଇବାର ନିହାତି ଚାନ୍ସ ଅଛି, ପଟି ନଥାଏ। କିନ୍ତୁ ରାଶି ସହ ବିବାହ କରାଯାଇପାରିବ। ବିବାହ ଦେଖନ୍ତୁ, 36 ଗୁଣ ମିଶୁଛି କି ନାହିଁ, ଏସବୁ ଦେଖିକି ହିଁ ଆପଣ ବିବାହ କରିବେ। କିନ୍ତୁ ଏଇ ରାଶି ସହ ଆପଣଙ୍କ ବିବାହ ହେଇପାରିବ, କିନ୍ତୁ ପାର୍ଟନରସିପ୍ରେ କିମ୍ବା ଏହି ରାଶି ବାଲେ ଯଦି ଆପଣଙ୍କ ଠାରୁ ଟଙ୍କା ପଇସା ନେଉଛନ୍ତି ନା, ରିଟର୍ଣ୍ଣ ମଧ୍ୟ ଆପଣ ପାଇବେ ନାହିଁ। ମାନେ ମନରେ ବିଚାର ମିଶି ନଥାଏ, ଆପଣଙ୍କର କଷ୍ଟ ମାନେ କିଛି ଫିଲିଙ୍ଗସ୍ ଆପଣଙ୍କର ବୁଝିପାରନ୍ତି ନାହିଁ, ଏହା ହିଁ କହିବି। କ'ଣ କରିବା ଉଚିତ ସିଂହ ରାଶି ବାଲେ? କି ଯେମିତି ଆପଣ ସବୁ ଜାଗାରେ ଲିଡ଼ର ହେଇକିନା ରହୁଛନ୍ତି, ସେମିତି ହିଁ ରହିଥାନ୍ତୁ, ମାନ ସମ୍ମାନ ଆପଣଙ୍କର ବଢ଼ୁ, ଜୀବନରେ ସଫଳତା ପାଆନ୍ତୁ। ତ କିଛି ନା କିଛି ତ ଉପାୟ ତ କରିବାକୁ ହିଁ ପଡ଼ିବ, ପଜିଟିଭ୍ ରହିବାକୁ ପଡ଼ିବ। ମୁଁ ଏହା କହିବିନି, କାହିଁକିନା ଆପଣ ପଜିଟିଭ୍ ଆପଣଙ୍କ ଭିତରେ ବହୁତ ଥାଏ, ଆପଣ ନେଗେଟିଭ୍ ଏତେ ଜଲ୍ଦି ହୁଅନ୍ତି ନାହିଁ। ପ୍ରତ୍ୟେକ ସିଂହ ରାଶି ବୋଲେ ବହୁତ ପଜିଟିଭ୍ ପର୍ସନ୍ ଥାନ୍ତି, ବହୁତ ଭଲ ବ୍ୟକ୍ତି ଥାନ୍ତି। କିନ୍ତୁ କ'ଣ କରିବା, କେତେଜଣ ଆପଣଙ୍କୁ ତେଲେଇକି ହିଁ ଆପଣଙ୍କୁ ଠକାମିରେ ପକାଇ ଦିଅନ୍ତି। ଏହା 100% ସତ କଥା ଅଟେ। ତେଲେଇକି ମାନେ ଆପଣଙ୍କ କେହି ଭାଇ ଭଉଣୀ, ସାର୍, ମ୍ୟାଡ଼ାମ୍ କିଛି ଗୋଟେ କହିକି ଆପଣଙ୍କୁ ଟେକି ଦିଅନ୍ତି, କଥାରେ ହିଁ ଟେକିକିନା ଧଡ଼ାସ୍କିନା ଯେଉଁ ତଳେ ପକାଇ ଦେଇଥାନ୍ତି ନା, ଅର୍ଥାତ୍ କିଛି ଗୋଟେ ବଡ଼ ଆଘାତ ଦେଇ ଦେଇଥାନ୍ତି। ଆପଣଙ୍କୁ ଲାଗେ କି ମୁଁ ୟା ଉପରେ ବିଶ୍ୱାସ କଲି, ଇଏ ମୋତେ ଠକାମିରେ ପକାଇଦେଲା। ସେଇ ଜାଗାରେ ହିଁ ଆପଣ ଆଘାତ ପାଇଥାନ୍ତି। ସେ ଜାଗାରେ ଆପଣ ନିଜକୁ ସମ୍ଭାଳିକି ରହିବା ଉଚିତ। ଦେଖନ୍ତୁ, ସିଂହ ରାଶି ବାଲେ ସଫଳତା ପାଇବା ପାଇଁ ହେଲେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିକି ହିଁ ଆସନ୍ତୁ, କାରଣ ସେ ହିଁ ଗୋଟେ ମାତ୍ର ଭଗବାନ ଅଟନ୍ତି ଯେଉଁଟାକି ଆପଣ ପ୍ରତ୍ୟେକ ଦିନ ତାଙ୍କୁ ଦେଖିପାରୁଛନ୍ତି ଏବଂ ସେ ହିଁ ଅଟନ୍ତି ଆପଣଙ୍କ ରାଶିର ମାଲିକ। ସେ ଆପଣଙ୍କ ରାଶିର ମାଲିକ ହେଇଥିବା ଯୋଗୁଁ ଆପଣ ଯେତେ କଷ୍ଟ ହେଲେ ମଧ୍ୟ ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ଥାଏ, ରେସପେକ୍ଟ ମିଳିଥାଏ ଆପଣଙ୍କୁ। ଏବଂ ଦେଖନ୍ତୁ, ସେଇ ଜାଗାରେ ଯେଉଁ ଜାଗାରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ କେବେ ବି ସେ ପାଣି ନିଜ ପାଦ ଉପରେ ପଡ଼ିବା କଥା ନୁହେଁ। ସେ ପାଣିଟା ଟୋଟାଲି ଆପଣଙ୍କ ପାଦ ଉପରେ ପଡ଼ିବା କଥା ନୁହେଁ। ତାହା ପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦିଅନ୍ତୁ, କାରଣ ପୂଜା ତ ଆପଣ କରିବେ, ଛୋଟିଆ ମୋଟିଆ ଭୁଲରେ ମହାପାପ ଲାଗିଥାଏ ଆଜ୍ଞା। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ, ଆତ୍ମବିଶ୍ୱାସ ବଢ଼ିବ। କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ, ସେସବୁ ବୁଝିପାରିବେ ଆପଣ। ଏବଂ ସୁନ୍ଦରକାଣ୍ଡ ପଢ଼ନ୍ତୁ ସନ୍ଧ୍ୟା ସମୟରେ, ଆପଣଙ୍କ ପାଇଁ ବହୁତ ଭଲ। ଧନ୍ୟବାଦ।